ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 26 ନଭେମ୍ବର ଶୁକ୍ରବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର 10ଟି ବଡ଼ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, କନିଷ୍ଠ ହକି ବିଶ୍ୱକପ୍, କାନାଡାକୁ 13-1ରେ ହରାଇଲା ଭାରତ। ପ୍ରଥମ ମ୍ୟାଚ୍ରେ ହାରିଥିବା ଆୟୋଜକ ଭାରତ ଚଳିତ ଜୁନିୟର ହକି ବିଶ୍ୱକପ୍ରେ ଜବରଦସ୍ତ କମ୍ବ୍ୟାକ୍ କରିଛି। ଗତକାଲି ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ତାର ଦ୍ୱିତୀୟ ମ୍ୟାଚ୍ରେ କାନାଡାକୁ 13-1ର ବୃହତ୍ ଗୋଲ ବ୍ୟବଧାନରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ ନକଆଉଟ୍ର ଆଶା ଉଜ୍ଜୀବିତ କରିଛି। ନମ୍ବର 2, ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରତିଷ୍ଠା ହେବ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ଅସୁରକ୍ଷିତ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପରିଚାଳିତ ହେଉଥିବା ନେଇ ବାରମ୍ବାର ସମାଲୋଚିତ ହେବା ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି। ଏଣିକି ଯଥାସମ୍ଭବ ସରକାରୀ ପ୍ରାଥମିକ ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ରର କୋଠା ନିର୍ମାଣ କରିବାକୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିସହିତ କୌଣସି ଅଙ୍ଗନବାଡ଼ି ପିଲା ଯେଭଳି ବାରଣ୍ଡାରେ ବସି ପାଠ ନ ପଢ଼ିବେ, ସେ ନେଇ ମଧ୍ୟ ତାଗିଦ କରିଛନ୍ତି। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ, ବାଣ୍ଟିବେ ସ୍ମାର୍ଟ କାର୍ଡ। ଆଜି ବାଲେଶ୍ୱର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ମୋଟ 500 ଲୋକଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି। ଦିନ 11ଟାରେ ବାଲେଶ୍ୱରରେ ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚି ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ନମ୍ବର 4, ନଭେମ୍ବର 29 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ଆଶଙ୍କା। ଭାରତୀୟ ପାଣିପାଗ ବିଭାଗ ସ୍ୱଳ୍ପ ଏବଂ ମଧ୍ୟମ ଅବଧି ମଡେଲ ଦକ୍ଷିଣ ଆଣ୍ଡାମାନ ସାଗରରେ ନଭେମ୍ବର 29 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି, ଯାହା କ୍ରମେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସହିତ ଅଧିକ ଘନୀଭୂତ ହେବାର ଆକଳନ କରାଯାଉଛି। ଏହା ଲଘୁଚାପ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମ ଉପକୂଳକୁ ମୁହାଁଇବା ସହିତ ବାତ୍ୟାର ଆଶଙ୍କା କରାଯାଉଛି। ନମ୍ବର 5, ତଦନ୍ତ ପରେ ସାଂସଦ ଅନୁଭବ ମହାନ୍ତିଙ୍କ ବାପାଙ୍କ ପଦୋନ୍ନତି ବାତିଲ। ମିଛ ଯୋଗ୍ୟତା ପ୍ରମାଣପତ୍ର ମାମଲାରେ ସାଂସଦ ଅନୁଭବ ମହାନ୍ତିଙ୍କ ବାପାଙ୍କ ପଦୋନ୍ନତି ବାତିଲ କରାଯାଇଛି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ କୁମାର ମହାନ୍ତିଙ୍କ ପଦୋନ୍ନତି ବାତିଲ କରିଛନ୍ତି। ପଦୋନ୍ନତି ବାତିଲ କରିବା ପୂର୍ବରୁ ତାଙ୍କ ନାଁରେ ଆସିଥିବା ଅଭିଯୋଗର ତଦନ୍ତ ଚାଲିଥିଲା। ନମ୍ବର 6, ପାକିସ୍ତାନରୁ ଆସିଥିଲା ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ପୂର୍ବତନ ଭାରତୀୟ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀରଙ୍କୁ ମଙ୍ଗଳବାର ହତ୍ୟା ଧମକ ମିଳିଥିଲା। ରାତି 9ଟା 32ରେ ତାଙ୍କ ପାଖକୁ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ଗୌତମ ଗମ୍ଭୀରଙ୍କୁ କିଏ ଏହି ମେଲ୍ କରିଥିଲା, ସେ ନେଇ ଦିଲ୍ଲୀ ପୋଲିସ ଖୁଲାସା କରିଛି। ତେବେ ଏହି ମେଲ୍ ଜଣେ ପାକିସ୍ତାନୀ ଛାତ୍ର କରିଥିବା ନେଇ ଦିଲ୍ଲୀ ପୋଲିସର ସାଇବର ସେଲ୍ ସୂଚନା ଦେଇଛି। ନମ୍ବର 7, ଆମ୍ବାନୀକୁ ପଛରେ ପକାଇ ଆଦାନୀ ହେଲେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି। ଦୀର୍ଘ ଦିନ ହେଲା ଭାରତ ତଥା ଏସିଆର ଧନୀ ବ୍ୟକ୍ତି ତାଲିକାରେ 1 ନମ୍ବର ସ୍ଥାନରେ ରହି ଆସୁଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଆମ୍ବାନୀଙ୍କ ଜବରଦସ୍ତ ଝଟକା ଲାଗିଛି। ତାଙ୍କୁ ପଛରେ ପକାଇ ଏବେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇଯାଇଛନ୍ତି। ନମ୍ବର 8, ଭାରତୀୟ ବାୟୁସେନା ଫ୍ରାନ୍ସରୁ ଆଣିଲା ମିରାଜ 2000 ଲଢୁଆ ବିମାନ। ପୂର୍ବ ଲଦାଖରେ ଚୀନ ସହିତ ସୀମା ବିବାଦ ମଧ୍ୟରେ ଭାରତୀୟ ବାୟୁସେନା ଦୁଇଟି ମିରାଜ 2000 ଯୁଦ୍ଧ ବିମାନ ସାମିଲ କରିବାକୁ ଯାଉଛି। ଗତକାଲି ଫ୍ରାନ୍ସରୁ ଦୁଇଟି ସେକେଣ୍ଡ ହ୍ୟାଣ୍ଡ ମିରାଜ 2000 ଲଢୁଆ ବିମାନ ଗ୍ୱାଲିୟରରେ ପହଞ୍ଚିଛି। ଏଥିସହିତ ଗତକାଲି ଭାରତୀୟ ନୌସେନାରେ ଆଇଏନ୍ଏସ୍ ଭେଲା ସାମିଲ ହୋଇଛି, ଯାହାଫଳରେ ଏବେ ଆହୁରି ଶକ୍ତିଶାଳୀ ହୋଇଛି ଭାରତୀୟ ନୌସେନା। ନମ୍ବର 9, ପଦାର୍ପଣରେ ଧମାକା କଲେ ଶ୍ରେୟସ ଆୟର। ଟିମ୍ ଇଣ୍ଡିଆ 258ରେ 4। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଦମ୍ ଦେଖାଇଛନ୍ତି ଡେବ୍ୟୁଟାଣ୍ଟ ଶ୍ରେୟସ ଆୟର। ଆୟରଙ୍କ ଲଢୁଆ ଇନିଂସ ବଳରେ ଭାରତ ପ୍ରଥମ ଦିବସ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 258 ରନ୍ କରିଛି। ଭାରତ ପାଇଁ ଗତକାଲି ଆୟରଙ୍କ ବ୍ୟତୀତ ଶୁଭମନ ଗିଲ୍ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଅର୍ଦ୍ଧଶତକ ମାରିଛନ୍ତି। ତେବେ ଅଭିଜ୍ଞ ଚେତେଶ୍ୱର ପୂଜାରା ଏବଂ କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାଣେ ନିରାଶ କରିଛନ୍ତି। ଷ୍ଟମ୍ପ ଅପସାରଣ ବେଳକୁ ଶ୍ରେୟସ ଆୟର 75 ଏବଂ ଜାଡେଜା 50 ରନ୍ କରି ଅପରାଜିତ ଅଛନ୍ତି। ନମ୍ବର 10, ଦେଖିବା ଶେଷ ଖବର। ଦେଶର ସର୍ବବୃହତ୍ ବିମାନ ବନ୍ଦରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଗତକାଲି ଦେଶର ସବୁଠାରୁ ବଡ଼ ବିମାନ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗର ଜେୱରରେ ନୋଏଡା ଆନ୍ତରାଷ୍ଟ୍ରୀୟ ଏୟାରପୋର୍ଟର ଶିଳାନ୍ୟାସ କରିଛନ୍ତି। ଏୟାରପୋର୍ଟର ପ୍ରଥମ ପର୍ଯ୍ୟାୟ ବିକାଶ ପାଇଁ 10,050 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ବିମାନ ବନ୍ଦରଟି 1300 ହେକ୍ଟର ଜମିରେ ତିଆରି ହେବ। ଏୟାରପୋର୍ଟର ପ୍ରଥମ ପର୍ଯ୍ୟାୟ କାମ 2024 ସୁଦ୍ଧା ସରିବ।